ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକର ବାରସିଂ ଗ୍ରାମ ପଞ୍ଚାୟତର ସ୍ଥାନୀୟ ଗ୍ରାମ ପଞ୍ଚାୟତ ଗ୍ରାମର ସେବକ ଶ୍ରୀଯୁକ୍ତ ବିଶ୍ୱଜିତ ଲିମା, ସରପଞ୍ଚ ଶ୍ରୀମତୀ ଦ୍ରୌପଦୀ ରଇତି ଓ ନାୟକ ସରପଞ୍ଚ ଶ୍ରୀ ପବିତ୍ର ଗମାଙ୍ଗ ସ୍ଥାନୀୟ ପଞ୍ଚାୟତର ଆଶା, ଅଙ୍ଗନବାଡ଼ି ଏବଂ ମହିଳାମାନଙ୍କ ସହ ସଶକ୍ତିକରଣଅଭିଯାନ ଲୋକସମ୍ପର୍କ ପଦଯାତ୍ରା କରି ପ୍ରତ୍ୟେକ ଗ୍ରାମ ପରିବାରର ଲୋକଙ୍କ ପାଖକୁ ଯାଇ ଓଡିଶା ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା, ସରକାରଙ୍କର ସମସ୍ତ ସାହାଯ୍ୟ ବିଷୟରେ ଜଣାଇ ଲୋକଙ୍କୁ MGNRS କାମ ଯୋଗାଇ ଦେବା ସହ ଯାହାର ଭତ୍ତା ପାଇବାକୁ ଯୋଗ୍ୟ, ଯାହାର ରହିବାକୁ ଜାଗା ନାହିଁ, ଯାହାର ଘର ନାହିଁ, ସେମାନଙ୍କୁ ଏ ସମସ୍ତ ସମସ୍ୟା ଦୂର ହେବା ପାଇଁ ସଚେତନ ବାର୍ତ୍ତା ଦେବା ସହ ପଞ୍ଚାୟତରେ ବାଲ୍ୟ ବିବାହ ବିଷୟରେ ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ।
ଆଜିର ପଦଯାତ୍ରାରେ ଆଜ୍ଞା, ଆଉ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ପାଠ ପଢ଼ିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଆଉ ବାଲ୍ୟ ବିବାହରେ ଯେଉଁମାନେ 18, 17, 18 ପଳେଇ ଯାଉଛନ୍ତି, ସେମାନଙ୍କୁ 18 ବୟସ ହେବା ପାଇଁ, 18 ବୟସରେ ବିବାହ କରିବା ପାଇଁ ବୋଲିକି ଆମେ ଏଇ ପଦଯାତ୍ରା କରିଛୁ। ଆମର ମାମାନଙ୍କୁ ସଚେତନ, ଆମ ସରକାରରେ ଯାହା ଏଇ ବାଲ୍ୟ ବିବାହକୁ କହିଛନ୍ତି, ସେଥିପାଇଁ ବୋଲିକି ଆମେ ସେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ବୋଲି ଆମ ସରକାର ବା ସମସ୍ତଙ୍କୁ ମିଶି ଆମେ ଏଇ ବାଲ୍ୟ ବିବାହକୁ ବନ୍ଦ କରିବା ଆଉ ଆମର ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କୁ ଆଉ ସଚେତନ ଦେବା ବୋଲିକି ଆମେ ଏଇ ପଦଯାତ୍ରାକୁ ଆଉ ନିଷ୍ପତ୍ତି ନେଇଛୁ।
ଅବାସିଂ ଗ୍ରାମ ପଞ୍ଚାୟତ ଗୋଟେ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ଆମେ ବହୁତ ଅଗ୍ରସର ଅଛୁ ଆମ ପଞ୍ଚାୟତ। ଆମେ ଚାହୁଁଛୁ ଯେ ସରକାରଙ୍କର ଯାହା ସବୁ ଯୋଜନା ଅଛି, ସେ ଯୋଜନା ଯେମିତି ଲୋକମାନେ ଉପକୃତ ହେବେ, ତାଙ୍କ ନିକଟକୁ ପହଞ୍ଚିବ, ସେଥି ନିମନ୍ତେ ପଦଯାତ୍ରା ଆମେ କରୁଛୁ। ଆଉ ଆମେ ଆଶା ରଖିଛୁ, ଯେଉଁ ଟିମ୍ ଆମେ ଗଠନ କରୁଛୁ, ଏ ଟିମ୍ରେ ଆମେ ଆଶା ରଖିଛୁ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ସଫଳୀକୃତ ହୋଇପାରିବ।
ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଗ୍ରାମ ପଞ୍ଚାୟତରେ ସରକାର ମାଧ୍ୟମରେ ଆସିଥିବା ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା। କାରଣ ଆମ ପଞ୍ଚାୟତ ସମସ୍ତେ ଆଦିବାସୀ ଗ୍ରାମ ପଞ୍ଚାୟତ, ତ ଲୋକମାନେ ପଞ୍ଚାୟତକୁ ଆସି ଯୋଜନା ବିଷୟକୁ ବୁଝିବା ହେଇପାରୁନି। ଯାହାଫଳରେ ଆମେ ପଞ୍ଚାୟତ ପୁରା ଟିମ୍ ଚିନ୍ତା କରିଛୁ ଯେ ପ୍ରତ୍ୟେକ ଯୋଜନା ଲୋକମାନଙ୍କୁ ପହଞ୍ଚାଇବା ପଦଯାତ୍ରା ମାଧ୍ୟମରେ। ଏବଂ ବାଲ୍ୟ ବିବାହ ଏବଂ ଶିକ୍ଷା ତ ଆମ ଆଦିବାସୀ ଲୋକମାନେ ପିଲାମାନଙ୍କୁ ପାଠ ନ ପଢ଼େଇବା ତାଙ୍କର ବହୁତ ହେଇଯାଇଛି, ଯାହାଫଳରେ ସେ ପାଠ ପଢ଼େଇବେ କେମିତି ପିଲାମାନଙ୍କୁ, ସେଇଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବାଲ୍ୟ ବିବାହ 18 ବର୍ଷ ନ ପୂରୁଣୁ ଯେ ବିବାହ କରିଦେଉଛନ୍ତି ମାନେ ଝିଅ ଏବଂ ପୁଅମାନଙ୍କୁ, ଏଇଟା କେମିତି ରୋକାଯାଇପାରିବ, ଏଇଥିପାଇଁ ସଚେତନର ବାର୍ତ୍ତା ପହଞ୍ଚାଇବା ଦାୟିତ୍ୱ ହେଉଛି ଆଜିର ପଦଯାତ୍ରା।
ଗଜପତି କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।